ଆଜି ମୁଁ ପ୍ରସ୍ତୁତ କରିଛି ସନ୍ଧ୍ୟାବେଳ ପାଇଁ ଏକଦମ ପରଫେକ୍ଟ ଗୋଟେ ବ୍ରେକଫାଷ୍ଟ, ମୁଗ ଡାଲି ପୁର ଦିଆ ଏକଦମ ଖାସ୍ତା କଚୋଡ଼ିର ରେସିପି, ଯାହାର ପ୍ରସ୍ତୁତି ପ୍ରଣାଳୀ ଏତେ କଷ୍ଟ ନୁହଁ, ସିମ୍ପଲ୍, ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏଇ ମଜାଦାର ରେସିପି। ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ରେସିପି ବନାଇବା ପାଇଁ ଏଠି ଦେଖନ୍ତୁ, 2 କପ୍ ମଇଦା ନେଇ ନେଇଛି ଗୋଟେ ଜାଗାରେ। ସେଥିରେ ଆଡ଼୍ କରିନେଲି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଘିଅକୁ ଟିକେ ମୁଁ ଏଠି ମାନେ ମେଲ୍ଟ କରିକି ଦେଇଦେଉଛି, 4 ଚାମଚ ଘିଅ। ତ ପ୍ରଥମେ ଏଠି ମୁଁ 4 ଚାମଚ ଘିଅ ଦେଲା ପରେ ଭଲ ଭାବରେ ଏହାକୁ ମଇଦା ସହିତ ମାନେ ମିକ୍ସ କରିନେବି, ଗୋଳେଇ ନେବି ଭଲକି। ତାପରେ ପୁଣି ଥରେ ଦେଇଦେଲି ଆଉ 4 ଚାମଚ ଘିଅ, କାରଣ ଏଇଟା ଆମେ ଖାସ୍ତା କଚୋଡ଼ି କରୁଛେ, ସେଥିପାଇଁ ଘିଅର ପରିମାଣ ଟିକେ ଅଧିକା ମୁଁ ଦେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ, କିନ୍ତୁ ଘିଅଟା ଟିକେ ଅଧିକା ରହିଲେ ଏକଦମ ପରଫେକ୍ଟ ଖାସ୍ତା ହେଇକି ରେଡ଼ି ହେଇଥାଏ, କୁରକୁରା ହୁଏ, ଖାସ୍ତା ଟାଇପ୍ର ହୁଏ। ତ ଏଠି ଦେଖନ୍ତୁ, ଭଲ ଭାବରେ ମଇଦା ଆଉ ଘିଅକୁ ମିକ୍ସ କରିସାରିଲା ପରେ ଏହିପରି ଗୋଟେ ମାନେ ଗୋଟେ ମୁଠା ଯେତେବେଳେ ଆପଣ ନେବେ, ଏହିପରି ଭାବରେ ଆରାମସେ ଗୋଟେ ମୁଠା ହେଇପାରୁଥିବ। ତ ଏକଦମ ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆର ଗୋଟେ do ଆମେ ପ୍ରସ୍ତୁତ କରିନେବା। ତ ଏଠି ଦେଖନ୍ତୁ, ମଇଦାଟାକୁ ଭଲ ଭାବରେ ଚକଡ଼ି ସାରିଥିଲି। ପୁଣି ଲାଷ୍ଟରେ ଆଉ ଟିକେ ନାକୁ ଘିଅ ଏଠି ଦେଇଦେଲି। ଘିଅ ଦେଇକି ପୁଣି ଥରେ ଟିକେ ଭଲ ଭାବରେ ଚକଟିକି ଆକୁ ଘୋଡ଼େଇକି ଆମେ ରଖିଦେବା ପ୍ରାୟ 15-20 ମିନିଟ୍। ଯଦି ସମୟ ଅଛି ତାହେଲେ ଅଧଘଣ୍ଟା ଏହାକୁ ରଖିଦିଅନ୍ତୁ, ଯଦି ସମୟ ନାହିଁ 15-20 ମିନିଟ୍ ରଖିଲେ ବି ଚଳିବ। ତାପରେ ଏଠି ଦେଖନ୍ତୁ, ମୁଗ ଡାଲିକୁ ମୁଁ 7-8 ଘଣ୍ଟା ବତୁରେଇକି ରଖିଦେଇଥିଲି। ତ ଭଲ ଭାବରେ ମୁଗ ଡାଲିଟା ବତୁରି ଯାଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଗ ଡାଲି ଗୁଡ଼ିକୁ ବାହାର କରି ନେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଦେଖନ୍ତୁ, ମୁଗ ଡାଲି ଏକଦମ ଭଲ ଭାବରେ ମୁଁ ଏଠି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ଚାହିଁଲେ ଆକୁ ଟିକେ ଦରଦରା କରିକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ବର୍ତ୍ତମାନ ଗ୍ୟାସ୍ରେ ବସାଇ ଦେଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେଲି 2 ବଡ଼ ଚାମଚ ଘିଅ। ଘିଅ ଟିକେ ଗରମ ହେଇସାରିଲା ପରେ ଏଥିରେ ମୁଁ ଆଡ଼୍ କରିନେଉଛି ହାଫ୍ ଟି ସ୍ପୁନ୍ ଜିରା। ତାପରେ ଏଥିରେ ଆମେ ଆଡ଼୍ କରିନେବା ଅଳ୍ପ 2 ଚିମୁଟା ହେବ ହେଙ୍ଗୁ। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି କାଟିକି ରଖିଥିବା କଞ୍ଚା ଲଙ୍କା ଏବଂ କାଟିକି ରଖିଥିବା ଅଦା। ବର୍ତ୍ତମାନ ଅଦା ଆଉ କଞ୍ଚା ଲଙ୍କାକୁ କିଛି ସମୟ ଆମେ ଲୋ ଫ୍ଲେମ୍ରେ ଟିକେ ଭାଜିଦେବା, ଆର କଞ୍ଚା ସ୍ମେଲ୍ଟା ଗଲା ପର୍ଯ୍ୟନ୍ତ। ତାପରେ ଏଥିରେ ଆମେ ଆଡ଼୍ କରିନେବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଆକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି 2 ବଡ଼ ଚାମଚ ବେସନ ଏବଂ ବେସନକୁ ବି ମଧ୍ୟ ଆମେ ଲୋ ଫ୍ଲେମ୍ରେ ଟିକେ ସମୟ ଭାଜିବା। ତ ଏଠି ଦେଖିପାରୁଥିବେ, ବେସନର କଲର୍ଟା ଟିକେ ଚେଞ୍ଜ ହେଇ ଆସିଲାଣି, ମାନେ ବେସନର କଞ୍ଚା ସ୍ମେଲ୍ଟା ପଳେଇଲାଣି। ତାପରେ ଆମେ ଏଠି ଯେଉଁ ମୁଗ ଡାଲିଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ସେଇଟା ଏଥିରେ ଦେଇଦେବା ଏବଂ ଏଇଟା ପୁରା ଶୁଖା ଶୁଖା ହେଲା ପର୍ଯ୍ୟନ୍ତ ଆକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜୁଥିବା। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ବର୍ତ୍ତମାନ ଆକୁ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ଗୋଳେଇ ଗୋଳେଇକି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜିବା। ତ ଏଇ ଦେଖନ୍ତୁ, ଆମର ଯେଉଁ ମୁଗ ଡାଲିର ପେଷ୍ଟଟା ଏକଦମ ଡ୍ରାଏ ହେଇଯାଇଛି, ଶୁଖା ଶୁଖା। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା ଗୋଟେ ଜାଗାକୁ ଏବଂ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ। ତ ଏଇଟା ପ୍ରାୟ ଥଣ୍ଡା ହେଇଗଲାଣି, ହାଲକା ହାଲକା ଉଷୁମ ଅଛି। ତାପରେ ଏଇଠି ଦେଖନ୍ତୁ, ମଇଦାକୁ ଏଇଠି ମୁଁ ବାହାର କରିନେଲି। ତାପରେ ୟାକୁ ପୁଣି ଥରେ ଟିକେ ଚକଟି ନେବା। ତାପରେ ଏଠି ଗୋଟେ ବଡ଼ ସାଇଜ୍ର ଗୁଳା ମୁଁ ବାହାର କରିନେଲି, ରୁଟିଠୁ ଟିକେ ବଡ଼ ଏଠି ଗୁଳା ନେଇଛି। ଆପଣ ଚାହିଁଲେ ଆପଣଙ୍କର ପସନ୍ଦର ସେପ୍ ନେଇପାରିବେ, ଛୋଟ ବଡ଼ ଯେମିତି ବି ନେଇପାରିବେ। ତାପରେ ଯେମିତି ଆମେ ପିଠାରେ ଯେମିତି ପୁର ଦେଇଥାଉ, ସେଇଭଳି ଭାବରେ ଆମେ ଏଥିରେ ପୁର ଦେଇଦେବା। ଏବଂ ତାକୁ ଭଲ ଭାବରେ ଏହିପରି ଭାବରେ ଦେଖନ୍ତୁ ଗୋଲ କରିକି ତାର ଏକ୍ସଟ୍ରା ଯେଉଁ ମଇଦାଟା ଆମେ ଏଠି ବାହାର କରିନେବା। ତାପରେ ତାକୁ ଏକଦମ ପରଫେକ୍ଟଲି ଗୋଲ କରିକି ହାତରେ ଟିକେ ନାକୁ ପ୍ରେସ୍ କରିଦେବା, ଟିକେ ଚେପ୍ଟା କରିଦେବା। ବାସ୍, ତ ଏହିପରି ଭାବରେ ହିଁ ଆମେ ସବୁ କଚୋଡ଼ି ଗୁଡ଼ିକୁ ଗଢ଼ିକି ରେଡ଼ି କରିଦେବା। ତ ଏଇ ଦେଖନ୍ତୁ, ମୁଁ ଏଠି ସବୁ କଚୋଡ଼ି ଗଢ଼ିକି ରେଡ଼ି କରିନେଇଛି। ଆଉ ଗ୍ୟାସ୍ରେ ତେଲ ଅଲରେଡ଼ି ଗରମ ହେବା ପାଇଁ ବସାଇ ଦେଇଥିଲି। ତେଲଟା କିନ୍ତୁ ବେଶୀ ଗରମ ହେଇନି, ହାଲକା କି ଅଳ୍ପ ଗରମ ହେଲା ପରେ ଆମେ ଗଢ଼ିକି ରଖିଥିବା କଚୋଡ଼ି ଏଥିରେ ଦେଇଦେବା। କଡ଼େଇରେ ଯେତିକି କଚୋଡ଼ି ପାଇଁ ଜାଗା ହେଲା, ମୁଁ ସେତିକିଟା କଚୋଡ଼ି ଦେଇଥିଲି। ଏବଂ ଲୋ ଫ୍ଲେମ୍ରେ ଆକୁ ଆମେ ପେସେନ୍ସର ସହିତ ଫ୍ରାଏ କରିବା, ଯେତେ ପର୍ଯ୍ୟନ୍ତ ଆର ଗୋଟେ ହାଲକା ଗୋଲ୍ଡେନ୍ କଲର୍ ନ ଆସିଯାଉଛି। ତ ଏଠି ଦେଖନ୍ତୁ, କଚୋଡ଼ିର କଲର୍ ଏକଦମ ଚେଞ୍ଜ ହେଇଗଲାଣି। ଦେଖିକି ଆପଣ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ତ ବାସ୍, ଆମେ ଏତିକି ହିଁ ଫ୍ରାଏ କରିବା, ବେଶୀ ଆଉ କଡ଼ା କରିବାନି। ତ କଚୋଡ଼ି ଏକଦମ ରେଡ଼ି। ବର୍ତ୍ତମାନ ଏହାକୁ ମୁଁ ବାହାର କରିନେଉଛି ଗୋଟେ ଜାଗାରେ। ତାପରେ ସେମ୍ ପ୍ରୋସେସ୍ରେ ଆମେ ବାକି କଚୋଡ଼ି ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ତ ଏଠି ଆମର ଗରମା ଗରମ ମୁଗଡାଲିର ଖାସ୍ତା କଚୋଡ଼ି ଏକଦମ ରେଡ଼ି ହେଇଯାଇଛି। ଆପଣ ବି ଇଭିନିଂରେ, ସନ୍ଧ୍ୟାବେଳେ ଯଦି ଆପଣଙ୍କୁ କିଛି ଅଲଗା, କିଛି ଡିଫରେଣ୍ଟ ଖାଇବାକୁ ଇଚ୍ଛା ହେଉଛି, ଏସବୁ ଜିନିଷ ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ନର୍ମାଲ୍ ବେସିକ୍ ଜିନିଷରେ ହିଁ ମୁଁ ଏ ରେସିପିଟା ପ୍ରସ୍ତୁତ କରିଛି। ଆପଣ ବି ସନ୍ଧ୍ୟାବେଳେ ବ୍ରେକଫାଷ୍ଟରେ ଚା ସହିତ ଏଇ ଖାସ୍ତା କଚୋଡ଼ି କରିକି ଏନ୍ଜୟ କରନ୍ତୁ। ରେସିପି ଭଲ ଲାଗିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି ଆଉ କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାଇବେ।